ଓମ୍ ଶ୍ରୀ ସାଇରାମ। ଆଜି 24 ଏପ୍ରିଲ। ଆଜିର ଦିନରେ 2011 ମସିହାରେ ପରିପୂର୍ଣ୍ଣ ଅବତାର ଭଗବାନ ଶ୍ରୀ ସତ୍ୟସାଇ ବାବା ସଂକଳ୍ପ କରିଥିଲେ ଯେ ସେ ତାଙ୍କର ଚିନ୍ମୟ ଶରୀରକୁ ପରିତ୍ୟାଗ କରିବେ ଏବଂ ସେହି 24 ଏପ୍ରିଲ 2011 ତାରିଖ ଦିନ ସେ ମହାପ୍ରୟାଣ ନେଇଥିଲେ। ଆମେ ଜାଣୁ ଯେ ଭଗବାନ ତାଙ୍କର ଜୀବନ ଭିତରେ ଅନେକ ଲୋକହିତକର, ଜନହିତକର, ବିଶ୍ୱ ମଙ୍ଗଳକର କାର୍ଯ୍ୟ ସବୁ କରିଯାଇଛନ୍ତି, ଯାହାକି ନିସ୍ୱାର୍ଥ ପ୍ରେମର ଏକ ଏକ ପ୍ରତୀକ। ସେ ସର୍ବଦା କହୁଥିଲେ, ସମସ୍ତଙ୍କର ସେବା କର, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର, ସର୍ବଦା ସାହାଯ୍ୟ କର, କଦାପି କାହାର ଅନିଷ୍ଟ କର ନାହିଁ। ତାଙ୍କର ମହାବାକ୍ୟ ଥିଲା। ତାଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ପୃଥିବୀରୁ ଲକ୍ଷ ଲକ୍ଷ ଲୋକ ଆସୁଥିଲେ ଏବଂ ଭଗବାନ ତାଙ୍କର ପ୍ରେମ ସମସ୍ତଙ୍କର ଉପରେ ଢାଳି ଦେଉଥିଲେ। ଆଜି ଏହି ଆରାଧନା ମହୋତ୍ସବରେ, ଭଗବାନଙ୍କର ମହାପ୍ରୟାଣ ଦିବସ ଅବସରରେ ଆମେ ତାଙ୍କର ପଦ୍ମପାଦରେ ମଥାନତ କରି ତାଙ୍କର ସେହି ବିଶ୍ୱପ୍ରେମ, ତାଙ୍କର ସେହି ନିସ୍ୱାର୍ଥପର ସେବା ପାଇଁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ। ସାଇରାମ।